ନମସ୍କାର, ମୁଁ ଆପଣଙ୍କର ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ଏଇ ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ବର୍ତ୍ତମାନ ଆଜି ହେଲା ଯେହେତୁ ମଙ୍ଗଳବାର, ଆଉ ମଙ୍ଗଳବାର ଆଜି ଆମ ଗାଁରେ ଯୋଗମାୟାଙ୍କଠି ପୂର୍ଣ୍ଣାହୁତି ହେଉଛି। ତ ଆମେ ସମସ୍ତେ ସାଙ୍ଗ ହେଇକି ଯିବାକୁ ବାହାରିଛୁ। ତ ଏଇନା ପୂର୍ଣ୍ଣାହୁତି ଦେଖିବାକୁ ଯିବୁ। ଯଦି ହେବ ସେଠି ବ୍ଲଗ୍ ବନେଇବା, କାହିଁକିନା ସବୁଠି ଠିକ୍ ନାହିଁ ନା, କେଉଁଠି ବନେଇ ହେବ, କେଉଁଠି ବନେଇ ହେବନି, ସେମିତି କିଛି ନାହିଁ। ଆଉ ବହୁତ ବି ଗହଳି। ସକାଳେ ବି ମୁଁ ଯାଇଥିଲି ସେ ଜାଗାକୁ, ମୋର ଗୋଟେ କାମ ଥିଲା, ମୁଁ ତ ସେ ଜାଗାକୁ ଯାଇଥିଲି। ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇଦେବି। ସେଇପଟେ ବି ଦେଇକି ଆସିଲି, କିନ୍ତୁ ସେ ଭିତରକୁ ଗଲିନି, କାହିଁକିନା ମୁଁ ଦେଖିଲି 4ଟା ବେଳକୁ ଆସିବି, ତ ଏଇନା କାହିଁକି ଯିବି? ଖାଲି ବାହାରେ ବାହାରେ ମୁଣ୍ଡିଆ ମାରିଦେଇକି ମୋର ଯେଉଁ କାମ ଥିଲା ଆଜ୍ଞା, ମୁଁ ସେ କାମରେ ଯାଇଥିଲି। ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଆଉ କ'ଣ କରିବା, ଗରମ ହେଉଛି, ଲୁଗା ପିନ୍ଧିକି ବସି ପଡ଼ିଲେ କ'ଣ ପ୍ରବଳ ଗରମକୁ ଝାଳ ବି ବର୍ତ୍ତମାନ ବୋହିଲାଣି। ତ କେତେ କିଏ ଆଉ ତ କେହି ନାହାନ୍ତି। ମୋର ଯିଏ ମୋର ଖୁଡ଼ି, ଆମ ଖୁଡ଼ିଙ୍କର ମୋର ସାଙ୍ଗ ହେଇକି ଯାଇଥାନ୍ତୁ। ଯେହେତୁ ମୋର ଖୁଡ଼ି ଶାଶୁ ପଳେଇଛନ୍ତି ଖୋର୍ଦ୍ଧା ତାଙ୍କ ବୋହୂଙ୍କ ପାଖକୁ, ତ ମୁଁ କାହା ସାଙ୍ଗେ ଯିବି? ସେଥିପାଇଁକା ଶାଶୁଙ୍କୁ କହିଲି। ଶାଶୁ କହିଲେ ମୁଁ ଚାଲିପାରିବିନି, ତ ତାଙ୍କୁ ମୁଁ ଚିକୁ ଦ୍ୱାରା ଛାଡ଼ିବି ବୋଲି ଭାବିଛି। ସେ କହିଲେ ମୋତେ ବାଇକ୍ରେ ଟିକେ ପୁଅ ନେଇକି ଛାଡ଼ିଦେବ। ଆଉ କିଏ ସାଙ୍ଗ ହେଇକି ସାହିରେ ସମସ୍ତେ ଯାଉଛନ୍ତି, ତାଙ୍କ ସାଙ୍ଗରେ 5 ଜଣଙ୍କ ସାଙ୍ଗରେ ପଞ୍ଚେଇ ହେଇକି ଯିବାଟା ଯେଉଁ ମଜା ଥାଏ ଆଜ୍ଞା, ଏକୁଟିଆ ଗଲେ ମଜା ନଥାଏ। ଆଉ ଚାଲିକି ଯିବାର ଯେଉଁ ମଜା ଥାଏ, ଗାଡ଼ିରେ ବସିକି ଯିବାର ମଜା ନଥାଏ। ମୋ କହିବା ଅନୁସାରେ ମନ୍ଦିର ଜାଗାକୁ ସବୁ ଚାଲିକି ଗଲେ ଭଲ। ମନ୍ଦିର ଜାଗାରେ ସବୁ ଚାଲିକି ଗଲେ ଭଲ ଲାଗିବ, 5 ଲୋକଙ୍କ ସାଙ୍ଗରେ ଗଲେ ଭଲ ଲାଗିବ। ସତ କହିଲି ନା? କ'ଣ କହିବି ଆଜ୍ଞା, ଖାଲି ତ ଝାଳ ଖାଲି ବୋହିଛି। ମୁଁ ଭାବୁଛି ମୁଁ ପିଲା ମୁଁ ଏତେ ଘିଅ ଖାଇଛି ନାଇଁ ମ, ଏମିତି ଘିଅ ଖାଇଲି, ଖାଲି ଝାଳ ଦେଖନ୍ତୁ, ଖାଲି ଝାଳ ବୋହି ଯାଉଛି। ଫୋନ୍ ଆସୁଛି ବା। ତ ଏଇଭଳିଆ କଥା। ତ ମୁଁ ଅପେକ୍ଷା କରିଛି, ମୋତେ କିଏ ଡାକିବାକୁ ଆସିଲେ ମୁଁ ଯିବି। ଆଉ କାହିଁକି ଦାଣ୍ଡକୁ ଯାଇକି ଠିଆ ହେଇଥିବି? ତ ମୋତେ ଡାକିବାକୁ ନିଶ୍ଚୟ ଯେମିତି ହେଲେ ଆସିବେ କିଏ। ଆଉ ମୁଁ ଜାଣିଛନ୍ତି ଅନେକ ସାଙ୍ଗ, ମୋର ଯଦି ଖୁଡ଼ି ଥାନ୍ତେ ଆମେ ସାଙ୍ଗ ହେଇକି ପଳେଇଥାନ୍ତୁ। ତ ମୋର ଅନେକ ସାଙ୍ଗ, ସେମାନେ ସବୁ ଡାକିବାକୁ ଆସିବେ। ତ ସମସ୍ତ ସାଙ୍ଗରେ ମିଶି ମାସିକି ଯିବା, ଠାକୁରଙ୍କ ଦର୍ଶନ କରିବା, ଆଉ ନଡ଼ିଆ ଧୂପକାଠି ନେଇକି ଯିବା, ଆଉ ପ୍ରସାଦ ପାଇବା, ଲାଷ୍ଟକୁ ଆସିବା। ଆପଣମାନଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଦେଖେଇଦେବି, ବୁଝିହେଲା? କହିବା କହିପାରୁନି କିଛି। ତାଙ୍କର କରିସାରିଲେ, ସୁନ୍ଦର ହେଇଛି।
ସର୍ବର୍ଥ ସିଦ୍ଧି ବନ୍ଦେ ଶିବରୂପିଣौ ନିଜ ଗୁରୁ ସର୍ବାର୍ଥ ସିଦ୍ଧିପ୍ରଦं तं ବନ୍ଦେ ଶିବରୂପିଣौ ନିଜ ଗୁରୁ ସର୍ବାର୍ଥ ସିଦ୍ଧିପ୍ରଦं। ଲୋକେ ହରି ଅମ୍ବିକା ସ୍ମର ହରି ମାତା ପିତା ଭ୍ୟଙ୍ଗତା ଆଚାର୍ଯ୍ୟं କୁଳପୂଜିतं ଯତି କରୋ।
ନାଇଁ, ଲୋକ ଅଛନ୍ତି ପଛପଟେ।
ନୈତେର୍ୟସ୍ୟ କୁलं ବ୍ରଜन्ति କଳୟା କାରୁଣ୍ୟବାରିଧି ତಂ ବନ୍ଦେ ଶିବରୂପିଣौ।
ଫାଇନାଲ ଘର ଅଧା କାମ ହେଇଗଲା। ଦେଖନ୍ତୁ, ଘର କାମ ଆମର ହେଇଗଲା। ଦେଖନ୍ତୁ, ଦେଖନ୍ତୁ। ଘର ସବୁ ଅଧା ଅଧି ହେଇଗଲା। ଦେଖନ୍ତୁ, କେତେ ବଡ଼ ଡାଇନିଂଟା ଦେଖନ୍ତୁ। ନାଇଁ ଆଜ୍ଞା, ମୁଁ ମିଛ କହିଲି। ଏଇଟା ଦୁର୍ଗା ପୂଜାଟା, ସେ ଦୁର୍ଗା ପୂଜାର ନୂଆ ଘରଟା ମୁଁ ଟିକେ ମିଛରେ କହିଦେଲି।
ୟାର ଆଉ ନା ନଳିନୀ ଟିକେ ରବି ନାହିଁ ଦିଅ। ହେଲା।
ଆଜି ଏଇ କଥା ଆଜି କେତେ କଳି କଜିଆ ହେଇଛନ୍ତି। ମୁଁ କହିଲି ଆମର ତ ଯେତେବେଳେ ଆମ ପିଙ୍କି ଭାଉଜ ସମସ୍ତେ ଆଲୋ ରବି।
ଦେଖିଥିବେ। ଆଉ ଏଠି ପ୍ରାୟ ଲୋକଙ୍କର ଭିଡ଼ିଓ କଲା ବେଳକୁ ମାନେ କେତେ ଲୋକ ଭିଡ଼ିଓ ହେଇପାରୁଛି। ତ ଆଉ କେତେ ହିରୋଇନ୍ ମାନେ ମୋର ସବୁ ନାତୁଣୀ ମାନେ ଆମେ ସାଙ୍ଗ ହେଇକି ଯେଉଁ ଯାଇଥିଲୁ, ସେମାନଙ୍କର ବ୍ଲଗ୍ ବନେଇ ହେଉନି, କାହିଁକିନା ସେମାନେ ଚାହୁଁନାହାନ୍ତି କ୍ୟାମେରା ସାମ୍ନାକୁ ଆସିବାକୁ। ତାଙ୍କୁ ଲାଜ ଲାଗୁଛି ଆଜ୍ଞା, ଲାଜ। ଶଳା ଶଳା କଲେଜ ପଢ଼ୁଛନ୍ତି ସେମାନେ, କିନ୍ତୁ ତାଙ୍କୁ ବହୁତ ଲାଜ ଲାଗୁଛି। ଆଉ ଯାହା ବିନା ପରମିସନରେ କରିବାଟା ଠିକ୍ ନୁହଁ। ତ ଯିଏ କ୍ୟାମେରା ସାମ୍ନାକୁ ନ ଆସୁଛି ତାକୁ କରିବାଟା ଠିକ୍ ନୁହଁ। ତ ମୁଁ ଏମିତି କ୍ୟାମେରା ବୁଲେଇ ଦେଉଛି, ସେମାନେ ମୋ ସାମ୍ନାକୁ ଆସୁନାହାନ୍ତି ବିଲକୁଲ। ଓଲଟି ମୋତେ ଦେଖିଲା ମାନେ ସେମାନେ ଖସି ଯାଉଛନ୍ତି ଯେ ପିଙ୍କି ମା ହାତରେ ଯଦି କ୍ୟାମେରା ରହୁଛି ତ ଆମେ ତାଙ୍କ ସାମ୍ନାକୁ ଯିବାର ନାହିଁ। ତ ସେଗୁଡ଼ା ସବୁ ଲୁଚି ଯାଉଛନ୍ତି। ତ ତାଙ୍କୁ କ୍ୟାମେରା କେମିତି ପକେଇବି ଆପଣମାନେ ଦେଖିନେବେ ଆଡ଼ଜଷ୍ଟ କରିକି। ଆଉ ଅଲଗା ଲୋକମାନଙ୍କ ପାଖରେ ହଁ କ୍ୟାମେରା ପଡ଼ୁଛି, ଆଉ କାହାକୁ ତ ଭଲ ଲାଗେ, କାହାକୁ ଭଲ ଲାଗେ, ସେଇଟା କହିହେବନି ନା। କ୍ୟାମେରାଟା କିନ୍ତୁ ଆଜ୍ଞା ମୋର ସବୁଆଡ଼େ ବୁଲୁଛି, ଯୁଆଡ଼େ ଗଲା ଯୁଆଡ଼େ ଚାଲିଲା। ତେଣୁକରି ଏଇଭଳିଆ କଥା। ଆମେ ସାଙ୍ଗ ହେଇକି ଦଳ ହେବ ଯାଇଥିଲୁ। ବର୍ତ୍ତମାନ ଏଇଠି ଆମର ଏଇ ନୁଇନା ଆଉ ମୁହଁ ଦେଖିପାଇଲେନି। ତେଣୁକରି ଚାଲନ୍ତୁ, ଆଉ ସାଙ୍ଗ ହେଇକି ସବୁ ଯାଇଥିଲୁ, ବୁଲି ଖଟି ମସ୍ତି କଲୁ, ଭୋଗ ପ୍ରସାଦ ପାଇଲୁ, ବର୍ଷାରେ ଟିକେ ଭିଜିଲୁ, ପବନ ଟିକେ ଥଣ୍ଡା ପବନ ଖାଇଲୁ, ସବୁ କଲୁ ଆଜ୍ଞା। ଦିଅଙ୍କ ଜାଗା, ଦିଅଙ୍କ ପାଖକୁ ଗଲେ ଆସିବାକୁ ଇଚ୍ଛା ହେଉନି। ଯେକୌଣସି ଲୋକ ବି ଯାଆନ୍ତୁ, ଦିଅଙ୍କ ପାଖରେ ଆସିବାକୁ ଇଚ୍ଛା ହିଁ ହେବନି। ତ ବର୍ଷା ଏତେ ଜୋରେ ପବନ ଆସିଲା, ସେ ଆହୁରି ମସ୍ତ ଲାଗିଲା ସେ ଜାଗାଟା। ତ ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତ ଯାହା ହେଲେ ବି ଠାକୁର ଅଛନ୍ତି, ଯୋଗମାୟା ଅଛନ୍ତି। ବର୍ଷା ପବନଟା ସିନା ଉଠେଇଦେଲା, କିନ୍ତୁ ବର୍ଷା କଲେନି। ଯାହା ଯେହେତୁ ଆମକୁ ବହୁତ ଜୋରେ ଗରମ ହେଉଥିଲା, ତ ଆମ ଦେହରେ ଥଣ୍ଡା ପବନ ବାଜିବା ପାଇଁ ସେତକ କଲେ। ଚାଲନ୍ତୁ ଯିବା।
ଦେବାୟ ଶତ୍ରୁଘ୍ନାୟ
ସିନ୍ଦୁର ଲଗେଇଦେ।
ମୋର କର।
ଲୋକମାନେ ସବୁ ଏଠି ଅଛନ୍ତି। ଦେଖନ୍ତୁ, ସେ ସେପଟେ ଗଲା, ସେପଟେ ଗଲା।
କିଏ, କୋଉ ସାଙ୍ଗ?
ଆରେ ଯୋଉ ଯିଏ ସରପଞ୍ଚ ଠିଆ ହେଇଛି, ଚନ୍ଦନ ସିନ୍ଦୁର ଲଗେଇ।
କି ବର୍ଷା ପବନ ଆଇଲାଣି ଦେଖନ୍ତୁ। ସିଆଡ଼ୁ ଷ୍ଟାର୍ଟ କର। ଏଠି ତୁ ମନା କର ମନ୍ଦିର ଜାଗାରେ ନା ବସିଥିଲି।
ଯୋଗମାୟା ଟିକେ ଛାଡ଼ିଦେଲା ମେଘ।
ହଁ, ତ ଆମେ ପ୍ରସାଦ ସେବନ କରିବାକୁ ଆସିଛୁ। ଦେଖାଯାଉନି ମୁହଁ ବୋଧେ କାହାର।
ଟୋକା ହେଇଛି, ପୁଅ ହେଇଛି।
ହେଁ।
ପୁଅ ହେଇଛି ଆଉ ନାତି।
ନାଇଁ, ତୋ ପୁଅ ଆସିନାହାନ୍ତି। ମୋ ପୁଅ ଆଇଛି, ମୁଁ ତିନି ଜଣ ଆଇଛୁ, ଆମ ସାହିରୁ ସବୁ ଆଇଛୁ।
ତାଙ୍କ ମୁହଁ ଅନ୍ଧାର।
ଆରେ, କଣ କହୁନୁ?
ମୋର ଲାଇଟ୍ ପଡୁଥିବ।
ହଁ।
କଣ କହିବି ଏ ଗଳିରେ ଯେ?
ତାଙ୍କ ମୁହଁ ଅନ୍ଧାର ଆସୁଛି।
ବର୍ଷା ଯେହେତୁ ଛାଡ଼ିଛି, ମୁଁ ଘରକୁ ଗଲେ କହିବି।
ହଁ, କହୁନୁ।
ବର୍ଷା ଯେହେତୁ ଛାଡ଼ିଛି, ତ ପ୍ରସାଦ ସେବନ କରିକି ଘରକୁ ଯିବା ଆରାମସେ। ଆଉ ଦେଖନ୍ତୁ କେତେ ଲୋକ ଆମେ ପ୍ରସାଦ ସେବନ କରୁଛୁ। ବହୁତ ବହୁତ ମାନେ ବର୍ଷା ବେଶୀ ନାହିଁ, ଯେହେତୁ ପବନ ବର୍ଷା ହେଲା, ତ ବହୁତ ସମୟ ଅପେକ୍ଷା କରି କରି ଲାଷ୍ଟକୁ ବର୍ଷା ଟିକେ ଛାଡ଼ିବା ଭିତରେ ଆମେ ପ୍ରସାଦ ସେବନ କରିବାକୁ ଯାଉଛୁ।
ଏଇ ଝିଅଟା ବି ବ୍ଲଗ୍ କରୁଛି ଲୋ। ଏଇ ସେ।
କୋଉଠି?
ଏଇଠି ବା। ତାଙ୍କୁ ଦିଆ ହେଲାଣି ବୁଢା ଆଇଲି ଜଲ୍ଦି ଚିଡଉଛୁ।
ତ ଦେଖନ୍ତୁ, ଏଠି କେତେ ଲୋକ ଭୋଜି ଖାଉଛନ୍ତି। କୋଉ ଝିଅଟା ସାନ ପାଖରେ ବଇଛି?
ସେଦିନ ବ୍ଲଗ୍ କରୁଥିଲା କି ଇନଷ୍ଟା କରୁଥିଲା କି ଜାଣି।
ନା ମ, ବ୍ଲଗ୍।
ଆଲୋ, ମୋର କାଇଁ?
ଭୁଲ ଭାଲ ହଉନି। ୟାଙ୍କର କାଇଁ ଆସୁନି ବା? ଲଭଲି, କ'ଣ କହିବ? ତମ କିନ୍ତୁ ମୁହଁ ଦେଖାଯାଉନି, ନ କହିଲେ ବି ଭଲ। ଖାଲି ଭୂତ ଭଳିଆ ଦେଖାଯାଉଛ। ସୋଜି ଜମା ବିଲକୁଲ ଦେଖାଯାଉନି।
ତୁ କେମିତି ଖୁଣ୍ଟି?
ମୋର ପୁରା ଆଇଛି କ୍ଲିଅର।
କି ଗନ୍ଧ!
ଅପରିଷ୍କାର ଗନ୍ଧ ହଉଛି ବା। ତାକୁ ଅନଉନୁ ସେଠି।
ଆଜି ମୁଁ ଏଇ
ତାକୁ ଅନଉଛୁ ସେ ପିଲାଟାକୁ।
ବର୍ତ୍ତମାନ ଭୋଜି ଖାଇବା ପାଇଁ ବସି
ବର୍ତ୍ତମାନ ଆମର ଭୋଜି ଷ୍ଟାର୍ଟ ହେଇଗଲା। ତ ଆରାମସେ ଭୋଜି ଖାଇ ଦେଇକି ଘରକୁ ଯିବା। ଆମର ମନରେ ନଥିଲା ଯେ ବର୍ଷା ଛାଡ଼ିବ ଆଉ କେମିତି ଆମେ ଖାଇକି ଯିବୁ। ଭାଗ୍ୟକୁ ବର୍ଷା ହେଲାନି, ଯୋଗମାୟା କୃପା କଲେ। ଯେହେତୁ ଖାଲି ପବନ ବର୍ଷା ଟିକେ ଟିକେ କରିଦେଲେ। ବର୍ତ୍ତମାନ ପ୍ରସାଦ ପାଇକି ଦେଖନ୍ତୁ, ଭୋଜି ବର୍ତ୍ତମାନ ପଳେଇ ଆସିଲା। ଏମିତି କରୁଛି। ଭାଇ ଆମର ଭାତ ବାଢ଼ୁଛନ୍ତି। ହଁ, ଫଟୋ ଉଠେଇବୁନି, ବ୍ଲଗ୍ ଚାଲିଛି ବା। ଖାଇକି ପେଟ ପୁରେଇକି ଆମେ ଭୋଜି ଖାଇକି ପଳେଇ ଆସିଲୁ। ଆଉ ଆପଣ ଦେଖିଥିବେ, ଏମିତି କେଉଁଠି ହେଇନଥିଲା ଭୋଜି ଏମିତି। କ'ଣ ହେଲା ଏମିତି? ଝିଅ ଟିକେ କୁଳି କଲୁ। ଆଉ ଏମିତି କେଉଁଠି ହେଇନଥିଲା। ମାନେ ଠିକ୍ ଯଜ୍ଞ ସରିଲା ବେଳକୁ ବର୍ଷା ପବନ ଜୋରେ ମାଡ଼ି ଆସିଲା। ଅବଶ୍ୟ ବେଶୀ ବର୍ଷା ହେଇନି, ଜୋରେ ଘଡ଼ଘଡ଼ି ବର୍ଷା ମାଡ଼ି ଆଇଲା। ତ ଆମେ ସେଇ ଆଶ୍ରୟ ନେବାକୁ ଗୋଟେ ପାଲ ଭିତରେ ସବୁ ରହିଲୁ। କିଏ ଆଉ ଗଲେ ପଡ଼ୁନି, ସେ ତାଜା ବି ନୁହଁ କେଜାଣି। ତ ସେଠି ଗହଳିରେ ସବୁ ଆଶ୍ରୟ ନେଲୁ, ସବୁ ପାଲ ତଳେ, କିଏ ଟମ୍ବୁ ତଳେ, ଏମିତି ସବୁ ଆଶ୍ରୟ ନେଲୁ। ଆଉ ଯୋଗମାୟା ମାତା ମାନେ ଶୁଭ କଲେ ସମସ୍ତଙ୍କୁ। ଯେହେତୁ ଗରମ ହେଉଥିଲା, ତ ସେଥିପାଇଁ ସେ ବର୍ଷା ପବନଟା କରିଦେଲେ, କାହିଁକିନା ସମସ୍ତେ ଟିକେ ଥଣ୍ଡାରେ, ଟିକେ ଥଣ୍ଡା ହେଇଗଲା ପରେ ସମସ୍ତେ ଭୋଜନ କରିକି ପ୍ରସାଦ ସେବନ କରିକି ଯିବେ। ଯୋଗମାୟା ହିଁ ଏତକ କରିଛନ୍ତି, ଆଉ କେହି ନୁହଁ। କାହିଁକିନା ଗରମରେ ସବୁ ସଢ଼ି ଯାଇଥିଲୁ ଯେତେବେଳେ ପୁଷ୍ପାଞ୍ଜଳି ଦେଉଥିଲୁ। ତାପରେ ଏମିତି ମେଘ ବର୍ଷା ପବନ ଆଇଲା, ସମସ୍ତଙ୍କ ଦେହ ଥଣ୍ଡା ହେଇଗଲା। ତାର ବର୍ଷା ବି ବେଶୀ ହେଇନି।
No, no, no.
ତ ତାପରେ ସମସ୍ତେ ପ୍ରସାଦ ସେବନ କରିକି, ଅଳ୍ପ ବହୁତ ପ୍ରସାଦ ସେବନ କରିକି ଘରକୁ ଆସିଲୁ। ଆଜ୍ଞା, ଏଇ ଦିଅଙ୍କ ଜାଗାକୁ ଯିବାକୁ ଏତେ ବଢ଼ିଆ ଲାଗୁଛି, ଆସିବାକୁ ଇଚ୍ଛା ହେଉନି। ଦିଅଙ୍କ ଜାଗାରେ ଯଜ୍ଞ ପାଖରେ ଠିଆ ହେଲା ମାନେ ସେ ଯେଉଁ ଧୂଆଁ, ନଡ଼ିଆ ପୋଡ଼ାର ବାସ୍ନା, ସେ ଯେଉଁ ଧୂପ ବାସ୍ନା, ସେଥିରେ ପୁରା ପେଟ ଭରି ହେଇଯାଉଛି, ଆଉ କିଛି ବି ଦରକାର ନାହିଁ ଆଜ୍ଞା। ତେଣୁକରି ମୋତେ ଏତେ ବଢ଼ିଆ ଲାଗିଲା, ଦିଅଙ୍କ ଜାଗାରୁ ଆସିବାକୁ ଜମା ଇଚ୍ଛା ହିଁ ହେଉନଥିଲା। ତ ଆପଣମାନେ ଦେଖିପାରିବେ ବ୍ଲଗ୍ ମାଧ୍ୟମରେ। ଆଉ ଭଲରେ ଭଲରେ ଖାଇକି ଆମେ ପ୍ରସାଦ ସେବନ କରିକି ପଳେଇ ଆସିଲୁ। ଯେତେକ ଯାଇଥିଲୁ ସମସ୍ତେ ଶାନ୍ତିରେ ପଳେଇ ଆସିଲୁ। ଆଉ କ'ଣ କହିବି, ଚାଲନ୍ତୁ। ବର୍ତ୍ତମାନ ପାଣି ଦେଇନଥିଲେ, ପାଣି ଆସି ଘରେ ସଫିସିଏଣ୍ଟ ପାଣି ପିଇଦେଲୁ ବୋତଲରେ। ବର୍ତ୍ତମାନ ଚାଲନ୍ତୁ ପିଲାଙ୍କୁ ପାଠ ପଢ଼େଇବା, ଚେଞ୍ଜ ଚାଞ୍ଜ କରିକି ପାଠ ପଢ଼େଇବା, ଆଉ କିଛି କାମ ନାହିଁ। ତ ଚାଲନ୍ତୁ ପଛରେ ରୋଷେଇ କରିବା 9ଟା ବେଳକୁ। ତ ରହୁଛି, ନମସ୍କାର। ବ୍ଲଗ୍ ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିଦେବେ। ଆଉ କିଛି ଯଦି ଆପଣ ମୋ ପାଖରେ କିଛି କୋଶ୍ଚିନ୍ ଚାହୁଁଛନ୍ତି, ତାହେଲେ କମେଣ୍ଟ ବି କରିବେ। ରହୁଛି, ନମସ୍କାର।